ଶାନ୍ତି। ଆଜି ଡିସେମ୍ବର ମାସ 21 ତାରିଖ। ପରମ ପିତା ପରମାତ୍ମା ଶିବ ଭଗବାନ ମୁରଲୀଧର ମୁରଲୀରେ ତାଙ୍କର ଅମୃତ ସନ୍ତାନମାନଙ୍କୁ କ'ଣ ଶିକ୍ଷା ଦେଇଛନ୍ତି, ସେ ବିଷୟରେ ଆସନ୍ତୁ ଜାଣିବା। ବାବା ପ୍ରଥମରୁ କହିଛନ୍ତି ଚ୍ୟାରିଟି ବିଗିନ୍ସ ଆଟ୍ ହୋମ୍, ମାନେ ପ୍ରଥମେ ନିଜେ ବାବାଙ୍କର ଜ୍ଞାନକୁ ଶୁଣିବା, ଧାରଣ କରିବା, ନିଜ ପରିବାର ବର୍ଗ, ବନ୍ଧୁ ସମ୍ବନ୍ଧୀ, ମିତ୍ର ଇତ୍ୟାଦିଙ୍କୁ ତା ଦ୍ୱାରା ଅନୁପ୍ରାଣିତ କରେଇବା, ସେମାନଙ୍କୁ ସେଇ ରାସ୍ତାରେ ଚଲେଇବା। ତାପରେ ସେ ସୁଖ ଶାନ୍ତି ପାଇବାର ବିଧି ବତେଇଛନ୍ତି। ବର୍ତ୍ତମାନ ସଂସାରରେ ସୁଖ ଶାନ୍ତି ନାହିଁ, ସମସ୍ତେ ଅଶାନ୍ତି ଦୁଃଖରେ ଆକୁଳ ହୋଇ ପତିତ ପାବନ ଆସ ଆସ, ଆମକୁ ରକ୍ଷା କର, ଉଦ୍ଧାର କର କହି ଚାଲିଛନ୍ତି। ହେଲେ ଏଇ ସୁଖ ଶାନ୍ତି ପାଇବାର ଉପାୟ କ'ଣ? ବାବା କହୁଛନ୍ତି ସୁଖ ଶାନ୍ତିର ଆଧାର ହେଉଛି ପବିତ୍ରତା। ପବିତ୍ରତା ନଥିଲେ ସୁଖ ଶାନ୍ତି ମିଳିବ ନାହିଁ। ବାବା ତ ସ୍ୱୟଂ ବର୍ତ୍ତମାନ ଏ ପତିତ ଦୁନିଆ ବିନାଶ କରି ସତ୍ୟ ଯୁଗ ଆରମ୍ଭ ହେବା ପାଇଁ ସ୍ଥାପନା ଚାଲିଛି, ବାବା କରାଉଛନ୍ତି। ତେଣୁ ଆମେ ସମସ୍ତେ ପତିତରୁ କେମିତି ପାବନ ହେବା ତାର ଉପାୟ ଜାଣିବା ପାଇଁ ବାବା କହିଲେ ଯେ ବାବାଙ୍କୁ ମନେ ପକାଇବା, ଶାନ୍ତିଧାମ ଯାହା ଆମ ଆତ୍ମା ଆଉ ପରମାତ୍ମାଙ୍କର ନିବାସସ୍ଥଳୀ, ତାକୁ ମନେ ପକାଇବା, ଆଉ ଆମର ଲକ୍ଷ୍ୟ ସୁଖଧାମକୁ ଯିବା, ମାନେ ସ୍ୱର୍ଗକୁ ଯିବା। ତେଣୁ ଏଇ ତିନୋଟି ଜିନିଷ ଆମେ ସବୁବେଳେ ମନରେ ରଖିବା, ତାକୁ ବାର ବାର ସ୍ମରଣରେ ଆଣିବା, ତାହେଲେ ଏଇ ପତିତ ଦୁନିଆକୁ ଆସ୍ତେ ଆସ୍ତେ ମନରୁ ଭୁଲିଯିବା। ନୂଆ ଘରଟେ ତୋଳା ହେଉଛି, ପୁରୁଣା ଘରକୁ ଛାଡ଼ି ନୂଆ ଘରକୁ ଯିବା ପାଇଁ କିଏ ବା ନ ଚାହେଁ? ସେଇ କଥା ବାବା ପୁଣି କହୁଛନ୍ତି, ଆମ ଆତ୍ମାର ସ୍ୱଧର୍ମ ଶାନ୍ତି, ଆମ ପିତା ହେଉଛନ୍ତି ଶାନ୍ତିର ସାଗର, ଆମ ଘର ହେଉଛି ଶାନ୍ତିଧାମ। କିନ୍ତୁ ଆମେ ନିଜ ଭିତରେ ଶାନ୍ତି ଅଛି ବୋଲି ଜାଣିପାରୁନେ। ଆମେ ଜଙ୍ଗଲରେ ଯେମିତି ସନ୍ନ୍ୟାସୀମାନେ ଜଙ୍ଗଲ ଯାଉଛନ୍ତି ତପସ୍ୟା କରିବା ପାଇଁ, କିଛି ଦରକାର ନାହିଁ। ବ୍ରହ୍ମା କୁମାରୀ ମାନେ ପ୍ରବୃତ୍ତି ମାର୍ଗରେ ଯାଉଛନ୍ତି, ସନ୍ନ୍ୟାସୀମାନେ ନିବୃତ୍ତି ମାର୍ଗରେ ଚାଲିଛନ୍ତି। ପ୍ରବୃତ୍ତି ମାର୍ଗ କ'ଣ? ଘରେ ରହି, ଗୃହସ୍ଥ ଆଶ୍ରମରେ ରହି ପତିତରୁ ପାବନ ହେବାର ଅଭ୍ୟାସ କରୁଛେ। ବାବା କହୁଛନ୍ତି ଦୁହିତା ଦୁଇ କୂଳକୁ ହିତା, ବା କନ୍ୟା ଦୁଇ କୂଳକୁ ଉଦ୍ଧାର କରିପାରିବ। କେମିତି ଉଦ୍ଧାର କରିପାରିବ? ଆମର ତ ସାଧାରଣତଃ ବିବାହ ପରେ ଝିଅମାନେ ପତିତ ହେଇଯାଉଛନ୍ତି। ପତିତ କି କେବେ କାହାକୁ ଉଦ୍ଧାର କରିପାରିବ? ତେଣୁ ବାବା ଆଜି ପୁରା ସ୍ପଷ୍ଟ ଭାବରେ କହିଛନ୍ତି, ବ୍ରହ୍ମା କୁମାରୀ ମାନେ ଦୁଇ କୂଳକୁ ଉଦ୍ଧାର କରିପାରିବେ, ନିଜ ବାପଘର କୂଳକୁ ଉଦ୍ଧାର କରିପାରିବେ, ଶାଶୁଘର କୂଳକୁ ବି ଉଦ୍ଧାର କରିପାରିବେ। କାହିଁକି ନା ପ୍ରଥମେ ଚ୍ୟାରିଟି ବିଗିନ୍ସ ଆଟ୍ ହୋମ୍, ସେଇଠୁ ଅନୁପ୍ରାଣିତ ହୋଇ ସମସ୍ତେ ବାବାଙ୍କ ଜ୍ଞାନରେ ଚାଲି ପତିତରୁ ପାବନ ହେବେ। କହିଛନ୍ତି ଅବିନାଶୀ ଜ୍ଞାନ ରତ୍ନ ତୁମେ ରୋଜଗାର କର। ଅବିନାଶୀ ଜ୍ଞାନ ରତ୍ନ କ'ଣ? ଭଗବାନଙ୍କ ସହିତ ବୁଦ୍ଧି ଲଗେଇ ଜ୍ଞାନ, ଗୁଣ, ଶକ୍ତି ଇତ୍ୟାଦି ଆମେ ତାଙ୍କ ଠାରୁ ପ୍ରାପ୍ତ କରିବା। ଦ୍ୱାପର ଯୁଗରୁ ଆମେ ବିନାଶୀ ଧନ ପଛରେ ଗୋଡ଼େଇଛେ, ସେ ଧନ ଆମ ସାଥିରେ ଯିବ ନାହିଁ, କିନ୍ତୁ ଅବିନାଶୀ ଧନ ଆମ ସହିତ ଯିବ। ସେ ପୁଣି 21 ଜନ୍ମ ପର୍ଯ୍ୟନ୍ତ ଆମେ ତାକୁ ଉପଭୋଗ କରିପାରିବା। ସତ୍ୟରେ 8 ଜନ୍ମ, ତ୍ରେତାରେ 12 ଜନ୍ମ, ପୁଣି ଏବେ ବ୍ରାହ୍ମଣ ଜନ୍ମ ଗୋଟିଏ, ଏମିତି ହେଇକି 21 ଜନ୍ମ ଆମେ ଅବିନାଶୀ ଜ୍ଞାନ ରତ୍ନକୁ ଭୋଗ କରିପାରିବା। ବାବା କହୁଛନ୍ତି ସ୍ୱଦର୍ଶନ ଚକ୍ରଧାରୀ ହୁଅ। ଆମ ଆତ୍ମା ଯେ ସବୁଠୁ ପିଓର ଆତ୍ମା, ସେ 84 ଥର ଜନ୍ମ ମୃତ୍ୟୁ ଚକ୍ରରେ ଆସେ ଗୋଟିଏ କଳ୍ପରେ। ସେଇ ଆତ୍ମା କିପରି କେଉଁ କଳ୍ପରେ କ'ଣ କରେ ତା ପାଇଁ ଆମେ ସେଇଟାକୁ ଆମେ ଭାବିବା। ସେଇଟା ହେଉଛି ସ୍ୱଦର୍ଶନ ଚକ୍ର। ଚକ୍ରବତ କେମିତି ଆତ୍ମା ବୁଲୁଛି। ପ୍ରଥମେ ଆତ୍ମା ଶାନ୍ତିଧାମରେ ରହେ, ତାକୁ ଅନାଦି ଅବସ୍ଥା କୁହାଯାଏ। ତାପରେ ସେ ଆସେ ସତ୍ୟଯୁଗକୁ, ତାର ଆଦି ଅବସ୍ଥା। ତାପରେ ପୁଣି ବର୍ତ୍ତମାନ ଯେମିତି ଦେବୀ ଦେବତାମାନେ ମନ୍ଦିରରେ ପୂଜା କରୁଛନ୍ତି, ସେମାନଙ୍କର ପୂଜ୍ୟ ସ୍ୱରୂପ ତାକୁ କୁହାଯାଏ।
ବର୍ତ୍ତମାନ ବ୍ରାହ୍ମଣମାନେ, ଆମେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣମାନେ ହେଉଛି ଆତ୍ମାର ବ୍ରାହ୍ମଣ ସ୍ୱରୂପ, ତାପରେ ପୁଣି ଫରିସ୍ତା ସ୍ୱରୂପ ହୋଇ ବା ପରି ସ୍ୱରୂପ ହୋଇ। ବାବା ସବୁବେଳେ କହୁଛନ୍ତି ଗୁଣ ଶକ୍ତି ସବୁ ନେଇ ସଂସାରର ମଙ୍ଗଳ ସକାଶେ ତୁମେ ବାଣ୍ଟି ଚାଲ, ଫରିସ୍ତା ହୋଇକି ଚାରିଆଡ଼େ ବୁଲି ତୁମେ ବାଣ୍ଟ, ସେ ଫରିସ୍ତା ରୂପ। ତାପରେ ପୁଣି ଆତ୍ମା ଚାଲିଯିବ ଶାନ୍ତିଧାମକୁ। ତାମାନେ ପାଞ୍ଚଟା ସ୍ୱରୂପ: ଅନାଦି, ଆଦି, ପୂଜ୍ୟ, ବ୍ରାହ୍ମଣ ଏବଂ ଫରିସ୍ତା ସ୍ୱରୂପ। ଏଇଗୁଡ଼ାକ ଆମେ ଚିନ୍ତନ ମନ୍ଥନ କଲେ, ଯଦି ଆମେ ଭାବିବା ଯେ ମୁଁ ନିଶ୍ଚୟ ଦେବୀ ଦେବତା ଥିଲି, ତାହେଲେ ନିଶ୍ଚୟ ବାବା ତ କହୁଛନ୍ତି ଯିଏ ହେଇଛନ୍ତି ସିଏ ହିଁ ହେବେ। ତାମାନେ ଆମର କେତେ ଉମଙ୍ଗ ଉତ୍ସାହ ଆସିବ। ତେଣୁ ସ୍ୱଦର୍ଶନ ଚକ୍ରଧାରୀ ହେଲେ ସତ୍ୟଯୁଗର ଚକ୍ରବର୍ତ୍ତୀ ରାଜା ହୋଇପାରିବ ବୋଲି ବାବା କହୁଛନ୍ତି। ତାପରେ ବାବା ପୁଣି ଆଜି କହିଛନ୍ତି ବ୍ରହ୍ମା ସୋ ବିଷ୍ଣୁ, ବିଷ୍ଣୁ ସୋ ବ୍ରହ୍ମା। ବାବା ସ୍ୱୟଂ ପରମପିତା ପରମାତ୍ମା ସେ ବାବା, ସେ ପ୍ରଥମେ ପ୍ରଜାପିତା ବ୍ରହ୍ମାଙ୍କୁ ଜ୍ଞାନ ଶୁଣେଇଲେ, ତାଙ୍କ ଶରୀରରେ ପ୍ରବେଶ କରି ଶୁଣେଇଲେ। ମାନେ ପ୍ରଜାପିତା ବ୍ରହ୍ମା ପ୍ରଥମେ ଶୁଣିଲେ, ତାପରେ କହିଲେ। ତେଣୁ ସେ ଗୋଟେ ଚିତ୍ର ମାଧ୍ୟମରେ ପ୍ରଦର୍ଶନ କରିଦେଇଛନ୍ତି ଚିତ୍ରକାରମାନେ, ମାନେ କୋଉ କଥା ନେଇ କୋଉଠି ଥୋଇ ଦେଇଛନ୍ତି ଚିତ୍ରକାରମାନେ। ଗୋଟେ ଅଶ୍ୱତ୍ଥ ପତ୍ର, ଚାରିପଟ ଯାକ ପାଣି, ମଝିରେ ଅଶ୍ୱତ୍ଥ ପତ୍ର, ତା ଉପରେ ଶ୍ରୀକୃଷ୍ଣ, ଛୋଟ ପିଲା ଶ୍ରୀକୃଷ୍ଣ ଏମିତି ଅଙ୍ଗୁଳି ପାଟିରେ ଭର୍ତ୍ତି କରି ଚୁଚୁମଉଛନ୍ତି। ତାଙ୍କ ନାଭି କମଳରୁ ଗୋଟିଏ ପଦ୍ମ ଫୁଲ ଫୁଟିଛି, ତାରି ଉପରେ ବ୍ରହ୍ମା ଶାସ୍ତ୍ର ଧରି ବସିଛନ୍ତି। ଆମେ ଏଇ ଚିତ୍ର ଦେଖିଛେ। ବାବା ସେଇ କଥା କହୁଛନ୍ତି ଯେ ବ୍ରହ୍ମା ପ୍ରଥମେ ଜ୍ଞାନ ଶୁଣିଲେ, ସେଥିରୁ ସେ ବ୍ରହ୍ମା ହେଲେ, ଅନ୍ୟମାନଙ୍କୁ ଜ୍ଞାନ ବାଣ୍ଟିଲେ ବା ବିତରଣ କଲେ ବା ବୁଝେଇଲେ। ତେଣୁ ଏଇ ଚିତ୍ରର ମହତ୍ଵକୁ ଏଇଭଳି ଦେଖାଯାଇଛି। ଇଏ ହେଉଛି ବ୍ରହ୍ମା ବିଷ୍ଣୁ ହେବେ, ପୁଣି ବିଷ୍ଣୁ ବ୍ରହ୍ମା ହେବେ। ତାର ଅର୍ଥ ଏଇ ସଙ୍ଗମ ଯୁଗରେ ଯିଏ ବ୍ରହ୍ମା ହୋଇଛନ୍ତି ସିଏ ପୁଣି ସତ୍ୟ ଯୁଗରେ ବିଷ୍ଣୁ ହେବେ ବା ଶ୍ରୀକୃଷ୍ଣ ହେବେ, ନାରାୟଣ ହେବେ। ପୁଣି ନାରାୟଣ ପତିତ ହେଇଯିବେ, 84 ଜନ୍ମ ଚକ୍ରରେ ଆସି ଆସି ସେ ପତିତ ହେଇଯିବେ। ପତିତ ହେଇଗଲେ ପୁଣି ସେ ପାବନ ହେବେ, ବ୍ରହ୍ମା ହେବେ, ପୁଣି ବିଷ୍ଣୁ ହେବେ। ଏଇ ଚକ୍ରଟିକି ଆଜି ବାବା ବୁଝେଇଛନ୍ତି। ପୁଣି ବାବା କହିଛନ୍ତି ତୁମେ ପିଲାମାନେ ଜ୍ଞାନ ସବୁଦିନ ପଢ଼ିଲେ, ଶୁଣିଲେ, ଚିନ୍ତନ ମନ୍ଥନ କଲେ ତୁମର ତୃତୀୟ ନେତ୍ର ଖୋଲିଯିବ, ଯାହାଫଳରେ ତୁମେ ତିନି ଲୋକର କଥା ଜାଣିଛ ବା ଜାଣିବ, ଆଉ ତିନି କାଳର କଥା ବି ତୁମକୁ ଜଣାଅଛି। ଖୋଲି ଯାଇଛି ତୃତୀୟ ନେତ୍ର ଜ୍ଞାନ ଶୁଣି ଶୁଣି ଯେଉଁମାନଙ୍କର। ତିନି କାଳ କ'ଣ? ଆମେ ସାଧାରଣ ଭାବରେ କହୁଛେ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ତିନିଟା କାଳ। ବାବା ତାକୁ କହୁଛନ୍ତି ଯେ ସୃଷ୍ଟିର ଏଇ ଯେଉଁ ସୃଷ୍ଟି ଚକ୍ର ଚାଲିଛି ତାର ତିନିଟା କାଳକୁ କ'ଣ କହୁଛନ୍ତି? ପ୍ରଥମେ ହେଉଛନ୍ତି ଆଦିକାଳ, ମଧ୍ୟକାଳ, ଅନ୍ତକାଳ। ଆଦିକାଳ ହେଉଛି ସତ୍ୟ ତ୍ରେତୟା ଯୁଗ, ମଧ୍ୟକାଳ ହେଉଛି ଦ୍ୱାପର ଯୁଗ, ଅନ୍ତକାଳ ହେଉଛି ବର୍ତ୍ତମାନର କଳି ଯୁଗ। ବାବା ପାଠରେ ଏସବୁ ଯୁଗର ମାହାତ୍ମ୍ୟ ସବୁ ବୁଝେଇ ଦେଇଛନ୍ତି। ତେଣୁ ଯେଉଁମାନେ ପାଠ ପଢ଼ିଛନ୍ତି ଏ ବିଷୟରେ ଜାଣିଛନ୍ତି। ତ୍ରିକାଳଦର୍ଶୀ ସେମାନଙ୍କୁ କୁହାଯିବ ମାଷ୍ଟର ତ୍ରିକାଳଦର୍ଶୀ। ପୁଣି ତିନି ଲୋକ ବିଷୟରେ ବି ସେମାନେ ଜାଣିଛନ୍ତି। ବ୍ରହ୍ମା କୁମାର କୁମାରୀ ମାନେ ବାବା ପାଠ ପଢ଼େଇକି ତାଙ୍କୁ ଏ କଥା ଜଣେଇ ଦେଇଛନ୍ତି। ତିନି ଲୋକ କ'ଣ? ଆମେ ଏଠି ମନୁଷ୍ୟ ଲୋକ, ଆକୁ ସ୍ଥୂଳ ବତନ କୁହାଯାଏ। ତାପରେ ରହିଲା ସୂକ୍ଷ୍ମ ବତନ, ତାପରେ ମୂଳ ବତନ, ଯେଉଁଠି ଆତ୍ମା ପରମାତ୍ମା ସବୁ ରୁହନ୍ତି, ପରମଧାମ। ସେ ବିଷୟରେ ବି କହିଛନ୍ତି। ତେଣୁ ଆମେ ବାବାଙ୍କ ଠାରୁ ପାଠ ପ୍ରତିଦିନ ପଢ଼ିବା, ଜାଣିବା, ସୃଷ୍ଟିର ଇତିହାସ ଭୂଗୋଳ ସବୁ ଜାଣିପାରିବା, ଆଉ ପତିତରୁ ପାବନ ହୋଇ ପୁଣି ସତ୍ୟଯୁଗକୁ ଯିବା। ଓମ୍ ଶାନ୍ତି।